ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଆଇଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ଫାଇନାଲି ଅନୁଭବ ମହାନ୍ତି, ଯାହାକି ଅଲିଉଡ଼ର ଭାଇଜାନଙ୍କ ନୂଆ ଓଡ଼ିଆ ମୁଭି ଲଭ୍ ଇନ୍ ଲଣ୍ଡନର ଆନାଉନ୍ସମେଣ୍ଟ ହେଇସାରିଛି, ଯାହାକି ଏହି ମୁଭିରେ ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ଅନୁଭବ ମହାନ୍ତିଙ୍କ ସାଙ୍ଗରେ ଦୁଇ ଦୁଇଟି ହିରୋଇନ୍। ତ ଫ୍ରେଣ୍ଡସ୍, ଆଜି ଗୋଟିଏ ଲେଟେଷ୍ଟ ଅପଡେଟ୍ ଲଭ୍ ଇନ୍ ଲଣ୍ଡନର ଜାରି କରାଯାଇଛି, ଯାହାକି ଏଇ ମୁଭିର ରିଲିଜ୍ ଡେଟ୍କୁ ନେଇ। ତ ଏଇ ମୁଭିଟି ଫାଇନାଲି ଇଏ ଡିସାଇଡ଼୍ ହେଇସାରିଛି ଯେ ଏଇ ମୁଭିଟି ରିଲିଜ୍ ହେବାକୁ ଯାଉଛି ଏଇ ରଜରେ। ଏବଂ ଏଇ ମୁଭିଟି ଆପଣମାନେ ଶୁଣିଥିବେ ମଧ୍ୟ, ଅନୁଭବ ମହାନ୍ତି ନିଜେ କହିଥିଲେ ଯେ ଏଇ ମୁଭିଟି ପେନ୍ ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି, ଏ ମୁଭିଟି ହିନ୍ଦୀରେ ମଧ୍ୟ ରିଲିଜ୍ ହେବ। ତ ଏହା କିଛି କନଫର୍ମେସନ୍ ହେଇନାହିଁ ଏଇ ପର୍ଯ୍ୟନ୍ତ ଅଫିସିଆଲି, ଯାହାକି ଏଇ ମୁଭିଟି ଓଡ଼ିଆରେ ଆପଣମାନଙ୍କୁ ନଜର ଆସିବ ଏଇ ରଜରେ। ତ ଆପଣମାନେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ତ ଏଇ ରଜରେ ଆପଣମାନେ ଏଇ ଫିଲ୍ମକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼? କାରଣ ଫିଲ୍ମଟି ଡାଇରେକ୍ଟ କରିଛନ୍ତି ଆପଣମାନଙ୍କର ଫେଭରେଟ୍ ଡାଇରେକ୍ଟର, ଯାହାକି ତାପସ ସରଗିଆ, ଯିଏକି ଲଭ୍ ମସାଲା ମୁଭି ମେକିଂ କରିବା ବେଳେ ବହୁତ ହି ଉସ୍ତାଦ। ଆପଣମାନେ ତାଙ୍କ ମୁଭି ଦେଖିଥିବେ, ଯାହାକି ତୁ ମୋ ଲଭ୍ ଷ୍ଟୋରି 1 ଆଣ୍ଡ ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2। ତ ଅନୁଭବ ମହାନ୍ତିଙ୍କ ଏଇ ମୁଭିଟି ରଜରେ ରିଲିଜ୍ ହେବ ବୋଲି ଫିକ୍ସ ହେଇସାରିଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ନୂଆ ଅପଡେଟ୍କୁ ଶୁଣି? ଏବଂ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।